ପାଟନାଗଡ଼ ଗଣହତ୍ୟା, ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା କରି ଫେରାର ମାରିଥିଲେ ହତ୍ୟାକାରୀ। ପୋଲିସର ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ପହଞ୍ଚିଥିଲେ ବଲାଙ୍ଗୀର ଏସ୍ପି। ଜାରି ରହିଛି ତଦନ୍ତ। ଏପରିକି ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଏବଂ ନୂଆପଡ଼ାରୁ ଡଗ୍ ସ୍କ୍ୱାଡ୍ ଆସି ଛାନଭିନ୍ କରିଥିଲେ। ସେପରି କିଛି ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିନଥିଲା। ହେଲେ ଆଜି ସକାଳୁ ସକାଳୁ ଖିଅ ପାଇଛି ପୋଲିସ। 2 ଜଣଙ୍କୁ ଅଟକ ରଖିଛି। ଅଟକ ଥିବା ଦୁଇ ବ୍ୟକ୍ତିଙ୍କ ନାଁ ହେଉଛି ଶିବା ଆଉ ଭୋଲା। ଖାଲି ସେତିକି ନୁହେଁ, ଭୁବନେଶ୍ୱରରେ ରହୁଥିବା ମୃତକ ପରିବାରର ଆଉ 5 ପୁଅ ଏବଂ ତାଙ୍କ ପରିବାର ଆସି ପାଟନାଗଡ଼ ଥାନାରେ ପୋଲିସକୁ ତଦନ୍ତରେ ସାହାଯ୍ୟ କରିଛନ୍ତି। ଖୋଲତାଡ଼ ଆରମ୍ଭ କରିଛି ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍। ଏବେ କେବଳ ସନ୍ଦେହ, ସମ୍ପତ୍ତିକୁ ନେଇ ନା ପ୍ରତିଶୋଧକୁ ନେଇ, କ'ଣ ପାଇଁ ଘଟିଗଲା ଏ ଗଣହତ୍ୟା, ଏବେ ବି ଜାରି ରହିଛି ପୋଲିସର ତଦନ୍ତ।
ମୋ ଗୋଟେ ଝିଅ ଥିଲା, ମୋ ଶାଶୁ ଶ୍ୱଶୁର ଥିଲା, ମୋ ଦିଅରର ସବୁ ଥିଲା। ଆଉ ରାତିରେ ଘରକୁ ଢୁକି ଯାଇକରି ମାରି ଦେଇଛି ସାର୍। ସେମାନଙ୍କୁ ଫାଶୀ ଦରକାର ଚାହିଏ ସାର୍। ଛୁଆମାନେ ସାନ ସାନ ଅଛି, ସାନ ସାନ ଛୁଆକୁ ମାରି ଦେଇଛି ସାର୍। ଏମିତି ମାନେ କରିଛି, ତାକୁ ଫାଶୀ ଦରକାର, ପୁରା ପୁରା ସଜା ଦରକାର, ତାକୁ ଫାଶୀ ଦରକାର। ନହେଲେ ଆମେ ବଚିବିନି। ଏତେ ଛୁଆ ସାନ ସାନ ଅଛି, ଆମେ ବଚିବିନି ସାର୍, ସବୁ ମରିଯିବି ଆମେ ସବୁ ମରିଯିବି। ଯେମିତି ତାକୁ ଫାଶୀ ହେବ ତେମିତି ସେ ଆମକୁ ଭଲ ଲାଗିବ ସାର୍। ଛୁଆମାନେ ଶାନ୍ତି।
ପାଟନାଗଡ଼ ଗଣହତ୍ୟା ପୋଲିସର ତଦନ୍ତ ଜାରି ରହିଛି। କିନ୍ତୁ ଆଜି ସକାଳୁ ସକାଳୁ ମୃତ ବୁଲୁ ଜାନି ପରିବାରର ଆଉ 5 ପୁଅ ଭୁବନେଶ୍ୱର ଷ୍ଟେସନ ରୋଡ଼ରେ ନିଜ ପରିବାର ସହ ରହୁଥିଲେ। କିନ୍ତୁ ଖବର ପାଇ ଦେଖନ୍ତୁ, ଆଜି ସକାଳୁ ସକାଳୁ ପାଟନାଗଡ଼ ଥାନାରେ ପହଞ୍ଚିଛନ୍ତି ପୁରା ପରିବାର ସହିତ ଏବଂ ସେମାନେ ପୋଲିସକୁ ତଦନ୍ତରେ ସାହାଯ୍ୟ କରୁଛନ୍ତି। 5 ପୁଅ ଏବଂ ପରିବାର ଲୋକେ ଆସିଲା ପରେ ବଲାଙ୍ଗୀରର ଅତିରିକ୍ତ ଏସ୍ପି ମନୋରଞ୍ଜନ ପ୍ରଧାନ ଏବଂ ପାଟନାଗଡ଼ର ଆଇଆଇସି ତାଙ୍କୁ ମିଳିତ ଭାବରେ ତଦନ୍ତ କରିଥିଲେ, ଜେରା କରିଥିଲେ, ପଚାରିଥିଲେ କାହା ସହିତ ପୂର୍ବ ଶତ୍ରୁତା ଥିଲା କି, ପରିବାରର କିଛି ଗଣ୍ଡଗୋଳ ହେଇଛି କି। ଏ ନେଇ ଯେତେବେଳେ ତାଙ୍କୁ ପଚରା ଉଚରା ଜାରି ରହିଥିଲା, ଥାନାରେ ପୂର୍ବରୁ ଅଟକ ଥିବା ଭୋଲା ଏବଂ ଶିବାଙ୍କୁ ତାଙ୍କ ସାମ୍ନାରେ ରଖାଯାଇଥିଲା। ସେମାନେ ତୁରନ୍ତ ସେ ଦୁଇ ଜଣଙ୍କୁ ଚିହ୍ନିଥିଲେ ଏବଂ ପରିବାର ଲୋକେ କହିଥିଲେ ଯେ ତାଙ୍କ ସହିତ ଆମର ପୂର୍ବ ଶତ୍ରୁତା ଥିଲା, ଗଣ୍ଡଗୋଳ ହେଇଥିଲା, ବିଭିନ୍ନ ସମୟରେ ପାଟନାଗଡ଼ ଥାନାରେ ଅଭିଯୋଗ କରାଯାଇଥିଲା ଏବଂ ମିଳାମିଶା ପରେ ପୁଣି ଯାଇଥିଲୁ। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଅଟକ ରଖିଥିବା ଦୁଇ ଜଣ ଆଙ୍କ ପରିବାର ସହିତ ପୂର୍ବ ଶତ୍ରୁତା ଥିଲା, ଗଣ୍ଡଗୋଳ ଲାଗି ରହିଥିଲା। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସିଛି ଯେ ବୁଲୁ ଜାନିର ବଡ଼ ପୁଅ ଶାନ୍ତାରାମ ଜାନି, ତାଙ୍କୁ ପ୍ରାୟ ପାଖାପାଖି 1.5 ବର୍ଷ ତଳେ କୋରାପୁଟର କୋଟପାଡ଼ ଅଞ୍ଚଳରେ ହତ୍ୟା କରାଯାଇଥିଲା। ସେ ହତ୍ୟାକାଣ୍ଡ ସହିତ ଏ ହତ୍ୟାକାଣ୍ଡର ସମ୍ପୃକ୍ତି ଅଛି କି, ଏ ନେଇ ମଧ୍ୟ ତଦନ୍ତ ରହିଛି। କିନ୍ତୁ ନିର୍ଭରଯୋଗ୍ୟ ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି ଯେ କୌଣସି ସମ୍ପତ୍ତି ବା ଟଙ୍କା ଭାଗବଣ୍ଟାକୁ ନେଇକି ଆଗରୁ ଗଣ୍ଡଗୋଳ ଥିଲା, ସିଏ ମଧ୍ୟ ଏକ କାରଣ ହେଇପାରେ। କିନ୍ତୁ ଆ ଭିତରେ ଆଉ ଗୋଟେ ଜିନିଷ ମଧ୍ୟ ସ୍ପଷ୍ଟ ଜଣାପଡ଼ିଛି, ଗତକାଲି ଯେଉଁ 6 ଜଣ ପରିବାର ଲୋକଙ୍କୁ ହତ୍ୟା କରାଯାଇଥିଲା, ତା ଭିତରେ ଛୋଟିଆ 3 ବର୍ଷର ଝିଅ ଯେଉଁ ଥିଲା, ସିଏ ହେଉଛି ବୁଲୁ ଜାନିର ନାତୁଣୀ। ତ ମୋଟାମୋଟି 6 ଜଣଙ୍କୁ ହତ୍ୟା କରାଯାଇଥିଲା। ଆଜି ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ଟିମ୍ ଯେତେବେଳେ ଚଢ଼ଉ ଜାରି ରଖିଛି, ବିଭିନ୍ନ ଲୋକଙ୍କୁ ଖୋଜାଖୋଜି ଆରମ୍ଭ କରିଛି, ସେ ସମୟରେ କିନ୍ତୁ ମୃତକର ପରିବାର ଲୋକେ ଦାବି କରିଛନ୍ତି ଯେ ଯେଉଁମାନେ ହତ୍ୟାକାରୀ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଆମର ଆଗରୁ ଏମିତି ଖାଲି ଗଣ୍ଡଗୋଳ, ଟିକେ ଟିକେ ଝଗଡ଼ାରେ।
କାହାର ସାଙ୍ଗେ ଥିଲା?
ଏଇମାନଙ୍କ ସାଙ୍ଗରେ।
କିଏ ସେଟା?
ସେ ଭୋଲା ଶିବା ବଲା ସାଙ୍ଗେ ଏମିତି ଖାଲି ଗଣ୍ଡଗୋଳ ହେଲା। ତାପରେ ଆମେ ବାହାରକେ ଗଲେ, ରାତି ରାତିରେ ଆମ ମା ବାପାକୁ ସମସ୍ତଙ୍କୁ ମାରିଦେଲା। ଆମେ ସେ କିଛି ଜାଣିନାରୁ। ଗୋଟେ ଛୋଟ ଛୋଟ ଦୁଧ ଖାଉଥିଲା, ଦୁଧ ବି ନ ଛାଡ଼, ତାକୁ ମାରିଦେଇଛି। ଆମକୁ ଇନସାଫ ମିଳିବାକୁ ଦରକାର।
ଆଗରୁ ଝଗଡ଼ା ଥିଲା ତମ?
ହଁ, ଆମେ ଟିକେ ଟିକେ ଆମ ନାଁରେ ଖାଲି ଏମିତି ଝଗଡ଼ା ଥିଲା, ଆଉ କିଛି ଆମେ କାହାର କିଛି କରିନି ଆମେ। ହଁ, କମ୍ପ୍ଲେନ୍ ହେଇଥିଲା, ଝଗଡ଼ାରେ କମ୍ପ୍ଲେନ୍ ହେଇଥିଲା। ଆମେ ଆସିକରି କମ୍ପ୍ରମାଇଜ୍ କରିକି ଯାଉଥିଲି, ତା ପାଇଁ ସେଟା ପାଇଁ ରାଗିକରି ଆମକୁ ମାରିଛି ଆମକୁ।
ଗତକାଲି ପାଟନାଗଡ଼ର ଗଣହତ୍ୟା ପରେ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଖୋଦ୍ ଅତିରିକ୍ତ ଏସ୍ପି ଏବଂ ତାପରେ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବଲାଙ୍ଗୀର ଏସ୍ପି ମଡ଼କର ସମ୍ବିତ ସମ୍ପଦ। ତାପରେ ତଦନ୍ତ ଜାରି ରହିଥିଲା। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଯାଇକି ତନାଘନା କରିଥିଲେ। ଏପରିକି ଯଦିଓ ବିଳମ୍ବରେ ହେଲେ ମଧ୍ୟ ନୂଆପଡ଼ାରୁ ଡଗ୍ ସ୍କ୍ୱାଡ୍ ଆସିଥିଲେ। ଡଗ୍ ସ୍କ୍ୱାଡ୍ ମଧ୍ୟ ତଦନ୍ତ ଜାରି ରଖିଥିଲେ। ଖୋଦ୍ ଏସ୍ପିଙ୍କ ଉପସ୍ଥିତିରେ ତଦନ୍ତ ଜାରି ରହିଥିଲା ଏବଂ ଘଟଣାସ୍ଥଳରେ ହିଁ ଏସ୍ପି ଘୋଷଣା କରିଥିଲେ ଯେ ଆମେ ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇକି ଏକ ସ୍ୱତନ୍ତ୍ର ଟିମ୍ କରିଛୁ ଏବଂ ସ୍ୱତନ୍ତ୍ର ଟିମ୍ ଏ ଘଟଣାର ଖୋଲତାଡ଼ କରିବ। କିନ୍ତୁ 24 ଘଣ୍ଟା ନ ପରୁଣୁ ବଲାଙ୍ଗୀର ପୋଲିସ ଦୁଇ ଜଣଙ୍କୁ ଆଣିକି ଅଟକ ରଖିଛି, ଭୋଲା ଏବଂ ଶିବାଙ୍କୁ।
ତାକୁ ସେ ଦୁଇ ଜଣଙ୍କୁ ଘନ ଘନ ଜେରା କରାଯାଉଛି ଏବଂ ସେମାନେ ଆଉ କାହା କାହା ସହିତ ମିଶିଥିଲେ, ସେମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି କି, ଏ ନେଇ ବଲାଙ୍ଗୀର ପୋଲିସ ଖୋଲତାଡ଼ ଆରମ୍ଭ କରିଛି। କିନ୍ତୁ ଠିକ୍ ସେଇ ସମୟରେ ମଧ୍ୟ ଅନ୍ୟ ଏକ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ପରିବାର ସହିତ ଗତ ଦେଢ଼ ବର୍ଷ ତଳେ, ବୁଲୁ ଜାନିଙ୍କ ବଡ଼ ପୁଅ ଶାନ୍ତାରାମ ଜାନିଙ୍କୁ ସେ ନେଇକି ମଧ୍ୟ ସୁରାଗ ଖୋଜୁଛି। ସେ ହତ୍ୟାକାଣ୍ଡର କେଉଁ ଥାନାରେ ମାମଲା ଦାୟର ହେଇଥିଲା, କିଏ କିଏ ଗିରଫ ହୋଇଥିଲେ, ଗିରଫ ହୋଇଥିଲେ ନା ନାହିଁ, ଏ ନେଇ ମଧ୍ୟ ବଲାଙ୍ଗୀର ପୋଲିସ ତାର ପ୍ରମାଣ ଖୋଜୁଛି, ଖିଅ ଖୋଜୁଛି। ତା ସହିତ ଯେଉଁ ସାଇ ପଡ଼ୋଶୀକୁ ନେଇକି ଏବେ ବି ବଲାଙ୍ଗୀର ପୋଲିସର ସନ୍ଦେହ ଜାରି ରହିଛି। କାରଣ ସେ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ପାଟନାଗଡ଼ ସହରାପଡ଼ା, ସେ ଯେଉଁ ପାଟନାଗଡ଼ର ଉପକଣ୍ଠରେ ଅଛି, ସେଇଠି ପ୍ରାୟତଃ ଏଇ ଯେଉଁ ବାରାବୁଲାମାନେ, ଯେଉଁମାନେ ମୂଳତଃ ଝାଡ଼ଖଣ୍ଡ ବାସିନ୍ଦା, ଝାଡ଼ଖଣ୍ଡର ଟାଟା ନିକଟରେ ଆମକୁ ସମସ୍ତଙ୍କର ଘର, ଏମାନେ ବୁଲି ବୁଲି ବ୍ୟବସାୟ କରନ୍ତି ଏବଂ ଦୁଇ ଗୋଷ୍ଠୀ ଦୁଇ ପ୍ରକାର ବ୍ୟବସାୟ କରନ୍ତି। ଗୋଟିଏ ଗୋଷ୍ଠୀ ମହୁ ବ୍ୟବସାୟ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ମନୋହରୀ ସାମାନ ବିକାବିକି କରନ୍ତି। ତ ଏ ଦୁଇ ଗୋଷ୍ଠୀର ବିଭିନ୍ନ ପାଖାପାଖି 4-5 ଘର ଏବେ ତାଲା ପଡ଼ିଛି, କିନ୍ତୁ ଯାହା ଜଣାପଡ଼ିଛି ସେଥିରୁ ଗୋଟିଏ ଦୁଇଟି ଘର ବାହାରକୁ ଇଟା ଗଢ଼ିବା ପାଇଁ ଯାଇଛନ୍ତି, କିନ୍ତୁ ଅନ୍ୟ 2-3 ପଡ଼ୋଶୀଙ୍କର କୌଣସି ଖୋଜ ଖବର ମିଳୁନାହିଁ। ତା ଉପରେ ମଧ୍ୟ ବଲାଙ୍ଗୀର ପୋଲିସର ଫୋକସ୍ ରହିଛି ଏବଂ ବଲାଙ୍ଗୀର ପୋଲିସ ଏବେ ମଧ୍ୟ ସନ୍ଦେହ ରହିଛି କିଏ ଏତେ ବଡ଼ ଗଣହତ୍ୟା କଲା, ପରିବାରର 6-6 ଜଣଙ୍କୁ ହତ୍ୟା କଲା, ଏହାର କାରଣ କ'ଣ ହେଇପାରେ? ସମ୍ପତ୍ତି ହେଇପାରେ ନା ପୂର୍ବ ଶତ୍ରୁତା ହେଇପାରେ ନା ପ୍ରତିଶୋଧ ଏହାର ମୁଖ୍ୟ କାରଣ ହେଲି। ଏ ନେଇକି ବଲାଙ୍ଗୀର ପୋଲିସ ଧୀରେ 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 ରାଉଣ୍ଡ ଅପ୍ କରୁଛି, ଫୋକସ୍ କରୁଛି, ତଦନ୍ତ ଜାରି ରଖିଛି। ଦୁଇ ଜଣଙ୍କୁ ଅଟକ ରଖିକି ମାରାଥନ ଜେରା କରାଯାଉଛି। କିନ୍ତୁ ଯେହେତୁ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି, ସେଇଥିପାଇଁ ବଲାଙ୍ଗୀର ଏସ୍ପି କିମ୍ବା ଅନ୍ୟ ବରିଷ୍ଠ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆଜି 5 ଭାଇ ଅଛି, ଆହୁରି ମୋର ମୋ ମାଆକୁ, ମୋ ଭଉଣୀକୁ, ଆହୁରି ଗୋଟେ ମୋ ବଡ଼ ଭାଇର ଝିଅକୁ ସବୁକୁ ମାରି ଦେଉଛନ୍ତି। ଆହୁରି ଦୁଇଟା ଯେ ସମସ୍ତଙ୍କୁ ମାରିଛନ୍ତି, ଦୁଇଟା ଧରା ପଡ଼ିଛନ୍ତି, ଆହୁରି ସବୁ ଫରାର ହେଇଯାଇଛନ୍ତି। ସବୁକୁ ଯେମିତି ଧରିକରି ଆଣିକରି ସମସ୍ତଙ୍କୁ ଫାଶୀ ଦିଅନ୍ତୁ, ନା ହେଲେ ଫାଶୀ ନ ଦେଇପାରିଲେ ଆମକୁ ଫାଶୀ ଦେଇ ଦିଅନ୍ତୁ। ଆମର କିଏ ଏବେ ଦୁନିଆରେ? ଆମର ଦୁନିଆରେ ଏବେ କେହି ନାହାନ୍ତି। ମୋ ମା ନା ବାପା ନା ଆମ ଭଉଣୀ। ଭଉଣୀ ଥିଲା ତ ଭଉଣୀକୁ ବି ମାରିଦେଲା, ଭାଇ ଥିଲା ଭାଇକୁ ମାରିଦେଲା, ଏବେ କେହି ନାହାନ୍ତି ଆମ ଘର। ଦୁଇଟା ତ ଏଠି ବସିଛି, ଥାନାରେ ବସିଛି, ପଳଉଥିଲା ସେମାନେ। ହଁ, ଟିକେ ଟିକେ ଝଗଡ଼ାରେ ସବୁ ସମସ୍ତଙ୍କୁ ମାରିଦେଲା। ଆମେ ତ କିଛି କାହାର କିଛି ବିଗାଡ଼ି ନାହିଁ, ଖାଲି ଝଗଡ଼ା ହେଇଥିଲା। ଆମେ କେବେ କାହାରି ଜାଣି ନେଇନି। ଆମକୁ ଇନସାଫ ଦରକାର। ଜେଲ୍ ପଠେଇଲେ ଜେଲ୍ର କିଛି ଲାଭ ନାହିଁ। ଜେଲ୍ ପଠେଇଲେ ସେମାନେ ବାହାରିଯିବ। ସେମାନଙ୍କୁ ଜେଲ୍ ପଠେଇଲେ ଆମକୁ ଫାଶୀ ଦେଇଦିଅ, ସର୍ଟକଟ୍ କାହାଣୀ, ଆମକୁ ଫାଶୀ ଦେଇଦିଅ। ତାହେଲେ ଯେ ଏଇମାନେ ବଞ୍ଚିବ ନାହିଁ। ଆମ ମା ବାପା ଯେମିତି ବଞ୍ଚିଲା ନାହିଁ, ସେମାନେ ବି ଯେମିତି ଦୁନିଆରେ ରହିବ ନାହିଁ।
ପାଟନାଗଡ଼ ଗଣହତ୍ୟା ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ସନ୍ଦେହରେ ପାଖ ପଡ଼ୋଶୀ ଜାନି ପରିବାର ହତ୍ୟାର ଜହ୍ଲାଦ କିଏ ଖୋଜୁଛି ବଲାଙ୍ଗୀର ପୋଲିସ। ପାଟନାଗଡ଼ରୁ ବଂଶଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।